କଥାରେ ଅଛି, ଧର୍ମଶାଳା ମେଲଣ ଆଉ ଚୋରମୁହାଁ ଝୁଲଣ। ସତରେ ବଡ଼ ନିଆରା ଏଇ ଦୃଶ୍ୟ। ଯିଏ ନ ଦେଖିଛି କାହୁଁ ଜାଣିବ ଏଇ ଅପୂର୍ବ ଶୋଭାକୁ? ହଁ ଦର୍ଶକ ବନ୍ଧୁ, ଏ କଥାଟି ଶୁଣିଲେ ଆପଣମାନଙ୍କ ମନରେ ନିଶ୍ଚିତ କୌତୂହଳ ସୃଷ୍ଟି କରିବ ଏହାର ସାରମର୍ମ ଜାଣିବା ପାଇଁ। ଅସଲ କଥାଟି ହେଉଛି, କଳା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବାରେ ଯାଜପୁର ଜିଲ୍ଲା ଧର୍ମଶାଳା ମାଟି ବେଶ୍ ଅନ୍ୟତମ। ସେଥିପାଇଁ ଆସନ୍ତୁ ବୁଲିଯିବା ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅଧୀନରେ ଥିବା ଚୋରମୁହାଁ ଗ୍ରାମର ରାଧା ରାହାସ ବିହାରୀ ଜୀଉଙ୍କ ଝୁଲଣ ମଣ୍ଡପକୁ, ଯେଉଁଠି ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇଆସୁଛି ଏହି ଝୁଲଣ ପର୍ବ। ବ୍ରିଟିଶ ଶାସନ କାଳରୁ ଯାଜପୁର ଜିଲ୍ଲାରେ ଅବସ୍ଥିତ ପୁରାତନ ଧର୍ମଶାଳା ଥାନା ବିଶାଳ ଅଞ୍ଚଳକୁ ନେଇ ଏହି ଥାନାର ଅଫିସରମାନେ କାର୍ଯ୍ୟରତ ଥିବାବେଳେ ତାଙ୍କ ଭିତରେ ଥିଲା ଈଶ୍ୱର ପ୍ରେମ। ଜଣେ ଧର୍ମପରାୟଣ ଐଶ୍ୱର୍ଯ୍ୟ ପୁଲିସ ବାବୁ ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଲାଗି 2 ଦିନ ପାଇଁ ଆରମ୍ଭ କରିଥିଲେ ଗୋଟାଏ ମିଳନ ଉତ୍ସବ, ଯାହାର ନାମ ହେଉଛି ଧର୍ମଶାଳା ମୁନିଷ ମେଳନ। ଏହା ଏବେ 178 ବର୍ଷରେ ପଦାର୍ପଣ କରିଛି। ଆମ ପୂର୍ବଜମାନଙ୍କର କହିବା ଅନୁଯାୟୀ ସେତେବେଳେ ପୋଲିସ ବାବୁଙ୍କୁ ଲୋକମାନେ ସାଧାରଣତଃ ମୁନିଷ ବୋଲି କହୁଥିଲେ। ଧର୍ମଶାଳା ଥାନାରେ ଦାସବାବୁ ବୋଲି ଜଣେ ପୋଲିସ ଅଫିସର କାର୍ଯ୍ୟରତ ଥାଇ ଏ ମିଳନ ପର୍ବକୁ ଆରମ୍ଭ କରିଥିବାରୁ ଏହି ମେଲଣର ନାମ ମୁନିଷ ମେଲଣ ବୋଲି ରଖାଯାଇଥିଲା। ଏହି ମେଲଣ ଆରମ୍ଭ ପାଇଁ ବିଭିନ୍ନ ଆଡ଼ୁ ରାଧାକୃଷ୍ଣଙ୍କ ଦୋଳ ବିମାନକୁ ନିମନ୍ତ୍ରଣ କରି ଆଣିଥିବା ବେଳେ ସେମାନଙ୍କ ମଧ୍ୟରେ ଚୋରମୁହାଁ ଗ୍ରାମର ଏହି ରାଧା ରାହାସ ବିହାରୀ ଜୀଉ ଧର୍ମଶାଳା ମେଲଣର ଥାନାପତି ଭାବେ ସ୍ଥାନ ପାଇଥିଲେ। ଚୋରମୁହାଁ ଗ୍ରାମର ସେତେବେଳର ସମସ୍ତ ଲୋକମାନେ ରାଧା ରାହାସ ବିହାରୀ ଓ ଆଣ୍ଠୁଆ ଗୋପାଳଙ୍କୁ ଦୋଳ ବିମାନରେ ସଜେଇ ଏହି ମେଲଣରେ ରୋଷଣୀ କରି ପଡ଼ିଆକୁ ଯାଇ ନିଜର ସ୍ଥାନ ଅଳଙ୍କୃତ କଲା ପରେ ଅନ୍ୟ ସମସ୍ତ ଗ୍ରାମର ଦୋଳ ବିମାନ ଗୁଡ଼ିକ ରୋଷଣୀ କରି ମେଲଣ ପଡ଼ିଆରେ ନିଜ ନିଜର ସ୍ଥାନରେ ବସିଥିଲେ। ପରେ ସମସ୍ତ ଦୋଳ ବିମାନରେ ଭୋଗ ଲାଗି ବିଦାଗି ହେଲା ପରେ ମେଲଣ ସାରି ସମସ୍ତେ ନିଜ ନିଜ ଗ୍ରାମର ଦେଉଳକୁ ଫେରିଥିଲେ। ସେହି ସମୟର କଥା। ପ୍ରଥମ ଚୋରମୁହାଁ ଗ୍ରାମର ରାଧା ରାହାସ ବିହାରୀଙ୍କ ମେଲଣ ସରିଲା ପରେ ପ୍ରଭୁ ନିଜ ଦେଉଳକୁ ଯାଇଥିଲେ। ଶ୍ରାବଣ ମାସରେ ପ୍ରଭୁଙ୍କ ଝୁଲଣ ଯାତ୍ରା ଥିବାରୁ ପ୍ରଭୁ ଦେଉଳରୁ ବାହାରି ଝୁଲଣ ଦୋଳିରେ ଝୁଲିଥିଲେ। ସେବେଠାରୁ ପ୍ରତ୍ୟେକ ବର୍ଷ ଏହି ଝୁଲଣ ପର୍ବ ଶ୍ରାବଣ ମାସର ଦଶମୀଠାରୁ ଆରମ୍ଭ ହୋଇ ଗହ୍ମା ପୂର୍ଣ୍ଣମୀରେ ଶେଷ ହୋଇଥାଏ, ଯାହାକୁ ବଂଶାନୁକ୍ରମେ ଚୋରମୁହାଁ ଗ୍ରାମର ସମସ୍ତ ଯୁବକ ଓ ଆବାଳ ବୃଦ୍ଧ ବନିତାମାନେ ଏକାଠି ହୋଇ ଧୁମଧାମରେ ଏହି ଝୁଲଣ ପର୍ବକୁ ପାଳି ଆସୁଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚୋରମୁହାଁ ଗ୍ରାମର ପୂର୍ବତନ ସରପଞ୍ଚ ତଥା ବରିଷ୍ଠ ବୁଦ୍ଧିଜୀବୀ ବିପିନ ବିହାରୀ ନାୟକ।
ମୁଁ ହେଉଛି, ମୋ ନାଁ ବିପିନ ବିହାରୀ ନାୟକ, ମୋ ଘର ଚୋରମୁହାଁ। ମୁଁ ଏ ଗାଁର ଜଣେ ବୟସ୍କ, ଅର୍ଦ୍ଧବୟସ୍କ, ବୟସ୍କ ପ୍ରାପ୍ତ ବ୍ୟକ୍ତି। ଏ ଯେଉଁ କଥା ପଚାରିଲେ, ଏ ଝୁଲଣ ଯାତ୍ରା ମୋ ପିଲା କ'ଣ, ମୋ ବାପା, ମୋ ଗୋସାପ, ତା ବାପ ଗୋସାପ ମଧ୍ୟ ଅଣଗୋସା ପର୍ଯ୍ୟନ୍ତ କରି ଆସୁଛନ୍ତି। କେବେ ହେଇଛି ଏ କଥା ମୁଁ କହିପାରିବି ନାହିଁ। ଝୁଲଣ ଯାତ୍ରା ହେଉଛି ଆରମ୍ଭ ହୁଏ ଆଳି ରଜାର ଝୁଲଣ, ଓଳକଣା ମେଲଣ। ଇଏ ସେମିତି ଚୋରମୁହାଁ ଝୁଲଣ ଆଉ ମୁନିଷି ମେଲଣ ତେଣୁ ଆରମ୍ଭ ହେଇଛି। ଏ ଆବାହନ କାଳରେ ଝୁଲଣ ଯାତ୍ରା ଚାଲି ଆସିଛି। ଏଇଭଳି ପରମ୍ପରା ଗ୍ରାମବାସୀଙ୍କର ସହଯୋଗରେ ଏ ମେଲଣ ଯାତ୍ରା, ଏ ଝୁଲଣ ଯାତ୍ରା ପ୍ରଚଳିତ ହେଇ ଆସୁଥାଏ। ଏଇ ଝୁଲଣ ଯାତ୍ରାଟା ହୁଏ ଆପଣଙ୍କର ଦଶମୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ ମେଲଣ ଯାତ୍ରା ହୁଏ ସେମିତି ଦୋଳ ଦଶମୀଠୁ ଆରମ୍ଭ ହୋଇକିରି ପୁଣି ଦୋଳ ପୂର୍ଣ୍ଣିମା ପରେ ମାନେ ମୁନ୍ସି ମେଲଣ ଶେଷ, ଆଉ ଅନ୍ୟ ଅନ୍ୟ ମେଲଣ ଗଲା ପରେ ତା ମେଲଣ ଯାତ୍ରା ଆମର ସମାପ୍ତ ହୋଇଥାଏ। ଗ୍ରାମବାସୀଙ୍କ ତରଫରୁ ଏଠି ସବୁ ବର୍ଷ ଯେହେତୁ ଠାକୁରଙ୍କର ନୀତି ଗତି ପରମ୍ପରା ଯାହା ଚାଲେ, ତାକୁ ନିୟତ ଭାବରେ ପ୍ରଚଳିତ କରନ୍ତି। ତାର ମୁଖ୍ୟ ସାକ୍ଷୀ ହେଉଛନ୍ତି ଆମର ପୂଜକ ମହାଶୟ ବାଦଲ ପାଢ଼ୀ। ଏଇମାନଙ୍କ ବାର୍ତ୍ତା ଯାହା ଏମାନେ ଶିଖିବେ ତାହା ହିଁ କରିବେ। ବାପଗୋସା ପରମ୍ପରାକୁ ଯଦି ଆମେ ବଞ୍ଚେଇ ରଖିଲେ, ଏମାନେ ଯଦି ନୂଆ ଯବାନ ହେଇଛନ୍ତି, ଏମାନେ ବଞ୍ଚେଇ ରଖିଲେ ଭଲ, ନ ରଖିପାରିବେ ତ ଝୁଲଣ ଯାତ୍ରା ଯାହା ହେଲେ ହବ। ଭଲ ଭାବରେ ହେଉଛି, ଟିକେ ଭୁଲ ହେଲେ ବି ହବ, ତାକୁ କେହି ଅଟକେଇ ପାରିବେନି। ଯିଏ ଅଟକେଇବ ସିଏ କେବେ ଶାନ୍ତିରେ ରହିପାରିବ ନାହିଁ। କାରଣ ଏ ପରମ୍ପରା ଏ ପ୍ରଭୁଙ୍କର ସେଇ ଅଛି, ତା ଦୟା ନଥିଲେ କିଛି ହେଇପାରିବ ନାହିଁ।
ଆମ ଘର ହେଉଛି ଭୁବନ, ଆଉ ମୁଁ ଏଠି ଚୋରମାର ହେଉଛି ପୂଜାରୀ। ନାଁଟା ହେଉଛି ଜିତେନ୍ଦ୍ର ପାଢ଼ୀ। ମାନେ ଦଶମୀଠୁ ଆରମ୍ଭ ପୁନେଇ ପର୍ଯ୍ୟନ୍ତ ଝୁଲଣ ଯାତ୍ରା ହୁଏ, ଗ୍ରାମବାସୀ ସହଯୋଗରେ ହୁଏ। ଆଉ କୀର୍ତ୍ତନ, ଏଠି ଭଜନ କୀର୍ତ୍ତନ ଏଇସବୁ ହୁଏ, ଆଉ ଭୋଜନ ବି ହୁଏ। କେମିତି ହବ ଆମେ ସେଇଆ କହୁଛୁ ବାର୍ତ୍ତା ପରମ୍ପରା ହୁଏ ଆଉ।
ଚୋରମୁହାଁ ନିବାସୀ ଚନ୍ଦ୍ରମଣି ଓଝା। ଆମ ପୂର୍ବପୁରୁଷମାନେ ବି ଯାତ୍ରା, ଝୁଲଣ ଯାତ୍ରା କରି ଆସିଛନ୍ତି। ଏବେ ବି ଆମେ ତାକୁ ବଜାୟ ରଖିଛୁ। ଆଶା ଅଛି ଆମମାନଙ୍କର ପରବର୍ତ୍ତୀ ପିଢ଼ି ଏମାନେ ବି ଆମ ପାଖରେ ବସିକିନି ସେଥିରେ ବ୍ୟସ୍ତ ରହୁଛନ୍ତି, ସେ ଭଜନ କୀର୍ତ୍ତନ ଭିତରେ ମଗ୍ନ ରହୁଛନ୍ତି। ଏମାନେ ବି ସେ ପରମ୍ପରାକୁ ବଞ୍ଚେଇ ରଖିବେ ବୋଲି ଆମର ଠାକୁରଙ୍କର କରୁଣା ଅଛି, ସମସ୍ତଙ୍କର ଆଶା ଅଛି। ଏହା ହିଁ ଈଶ୍ୱରୀୟ ପ୍ରାର୍ଥନା। ସମସ୍ତେ ମିଶିକିନି ଠାକୁରଙ୍କ ଯେଉଁ ଝୁଲଣ ଯାତ୍ରାକୁ ପ୍ରାୟ ସୁଚାରୁ ରୂପେ ବହୁ ଦୀର୍ଘସ୍ଥାୟୀ କରି ରଖିଲା ଭଳିଆ ଆମର ଆଶା ଅଛି। ଇଏ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ, 7 ଦିନ, ବେଳେ ବେଳେ ବର୍ଷେ ବର୍ଷେ ବି 6 ଦିନ ହୋଇଯାଏ। ମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଦଶମୀରୁ ପୂର୍ଣ୍ଣମୀ ଯେତେ ଦିନ ଥାଏ, ସେଇ ସମୟ ଭିତରେ ଝୁଲଣ ଯାତ୍ରା ଚାଲେ ଏବଂ ପୂର୍ଣ୍ଣମୀ ଦିନ ପରିସମାପ୍ତି ହୋଇଥାଏ। ପାଳନ କରିବାର କଥା ଏଇଆ, ଏମାନେ ସମସ୍ତଙ୍କର ମନ ପ୍ରାଣ ଠାକୁରଙ୍କ ପାଦ ପଦ୍ମ ରହୁ। ଏମାନଙ୍କ ପାଇଁ ବାର୍ତ୍ତା ଏଇଆ ଯେ ଭବିଷ୍ୟତରେ ଏ ଝୁଲଣକୁ ବଞ୍ଚେଇ ରଖିବେ। ଏମାନଙ୍କର ଏଇଭଳି ପ୍ରେରଣା ଆମମାନଙ୍କ ଦ୍ୱାରା ମିଳୁଛି ସେମାନଙ୍କୁ। ସେମାନେ ଏକୁ ବଞ୍ଚେଇ ରଖିବା ପାଇଁ ପ୍ରାୟ ପ୍ରୟାସ କରୁଛନ୍ତି, ତାଙ୍କର ବି ଇଚ୍ଛା ଅଛି।
ନାଁ ହେଉଛି ପୀତବାସ ପାତ୍ର। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଏ ଗାଁର ବାସିନ୍ଦା। ଏ ଗାଁର ବିଭିନ୍ନ ଉତ୍ସବ ଏବଂ ଯାନିଯାତ୍ରା ପର୍ବପର୍ବାଣୀରେ ମୁଁ ସାମିଲ ହୁଏ ଏବଂ ପିଲାମାନେ ଆମକୁ ସହଯୋଗ କରନ୍ତି। ମୁଁ ଏ ଗାଁକୁ 1974 ମସିହାରୁ ଆସିଛି ଏବଂ ସେଇ ଦିନରୁ ଦେଖି ଆସୁଛି। ତା ପୂର୍ବ ପିଢ଼ି ଆମର କରୁଥିଲେ, ପୂର୍ବପୁରୁଷ ବାପ ଗୋସାଙ୍କ ଅମଳରୁ ଚାଲିଛି। ଶ୍ରୀ ଶ୍ରୀ ରାଧା ରାସ ବିହାରୀ ଜୀଉଙ୍କର ଝୁଲଣ ଯାତ୍ରା ପ୍ରାୟ ଏଠି ଆମର ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଛି, ସୁରୁଖୁରୁରେ ଚାଲିଛି। ଏଇ ଯେଉଁ ଆମର ଆଗାମୀ ପିଢ଼ି କଥା ଆପଣ ପ୍ରଶ୍ନ କରୁଛନ୍ତି, ସେଇ ଉତ୍ସାହୀ ଯୁବକ ବା ଏଇ ପିଲାମାନେ ୟାକୁ ବଞ୍ଚେଇ ରଖିବେ, ପରମ୍ପରାକୁ ବଜାୟ ରଖିବେ ଏବଂ ସେମାନଙ୍କର ଆମେ ଯାହା ଦେଖୁଛୁ ବିଶେଷ ଆଗ୍ରହ ଏ ଦିଗରେ। ଏଇ ଗ୍ରାମର ଯେଉଁ ଅନୁଷ୍ଠାନ ଏବଂ ଠାକୁରଙ୍କର ଯେଉଁ ବିଭିନ୍ନ ପର୍ବପର୍ବାଣୀ, ସେଇ ଯେଉଁ ପରମ୍ପରାକୁ ସେମାନେ ବଞ୍ଚେଇ ରଖିବେ, ସେମାନଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଏବଂ ଆଶା ବ୍ୟକ୍ତ ଅଛି।
ଏହି ଝୁଲଣ ପର୍ବରେ ପ୍ରତ୍ୟେକ ଦିନ ଏଠି ଭଜନ କୀର୍ତ୍ତନ ସାଙ୍ଗକୁ ଭୋଜନର ବ୍ୟବସ୍ଥା କରିଆସୁଛନ୍ତି। ଏହାକୁ ଦେଖି ପୂର୍ବପୁରୁଷ ଅମଳରୁ କହି ଆସୁଛନ୍ତି, ଧର୍ମଶାଳା ମୁନିଷ ମେଲଣ ଆଉ ଚୋରମୁହାଁ ଝୁଲଣ ସତରେ ବଡ଼ ନିଆରା। ଯିଏ ଦେଖିଛି, ସେ ତାର ନିଆରା ଦୃଶ୍ୟକୁ ଅନୁଭବ କରିଛି। ଆଜି ପାଇଁ ଏଇଠି ରହୁଛି ଦର୍ଶକ ବନ୍ଧୁ। ଆଗକୁ ଆହୁରି ଆସିବୁ ଏମିତି କିଛି ନୂଆ ନୂଆ କାହାଣୀ ନେଇ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।